ନାଇସ୍। ମାମା ବସେଇଛନ୍ତି ଆଜିର ବ୍ରେକଫାଷ୍ଟରେ ଆମର। ଆସ। ଖାଇକି ଦେଖନ୍ତୁ। ଭଲ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ତ ଉଠିଲି, ଆଜି ଟିକେ ଲେଟ୍ରେ ଉଠିଲି। ଏବେ 8ଟା ପାଖାପାଖି ହେଇଗଲାଣି। ତ ଏପର୍ଯ୍ୟନ୍ତ କୁହୁଡ଼ି ବି ଯାଇନି। ଏତେ ଲେଟ୍ ରହୁଛି, ମାନେ ଖରାଦିନ ବି ହେଇଗଲାଣି, କୁହୁଡ଼ି ମାନେ ବହୁତ ଡେରି ଯାଇ ରହୁଛି। ଚାଲନ୍ତୁ, ମୁଁ ଦେଖିବି ମାନେ ଆମ ଛାତ, ମାନେ କେତେ ସାରା ଶୁଆ, ଗୋଟେ ଜଣଙ୍କ ଆମ ସାଇଡ଼୍ ଘର ଛାତ ଉପରେ କେତେ ସାରା ଶୁଆ ଆସିକି ବସୁଛନ୍ତି, ମାନେ ଜଙ୍ଗଲି ଶୁଆ ଗୁଡ଼ାକ କେତେ କେତେ ମାନେ ବଢ଼ିଆ ସୁନ୍ଦର ଲାଗୁଛନ୍ତି ଦେଖିବା ପାଇଁ। ମୁଁ ଆପଣଙ୍କୁ ଦେଖେଇବି ସେସବୁ। ସେ ଦେଖିବା ପୂର୍ବରୁ ଆପଣଙ୍କୁ ମୁଁ କହୁଛି, ଆଉ ଗୋଟେ କଥା କହୁଛି, ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ହେଉଛି। ମୁଁ ଆଉ ତା ପୂର୍ବରୁ ମୁଁ ଆପଣଙ୍କ ଛାତ ଉପର ଭ୍ୟୁଜ୍ଟା ଆପଣଙ୍କୁ ଆଗ ଦେଖେଇ ଦେଉଛି। ଚାଲନ୍ତୁ। ଏଇଟା ଆଜି ବ୍ରେକଫାଷ୍ଟରେ ଆମର ଏଇଟା ସବୁ ଖାଇବେ। ସିଝା ପିଠା ନା କ'ଣ କହନ୍ତି ୟାକୁ। ସକାଳୁ ଏଠି ମାମା ବସେଇଛନ୍ତି, ଏଠି ସାମ୍ବର ବସିଛି, ଏଠି ସନ୍ତୁଳା ହେଇଛି ପାଳଙ୍ଗ ଶାଗ ପଡ଼ିକି। ଏବେ ଗାଧୋଇ ପାଧେଇକି ପଳେଇ ଆସିଲିଣି ରେଡ଼ି ହେଇକି। ଖାଇନି, ବ୍ରେକଫାଷ୍ଟ କରିନି, କରିବି ଆଉ ଟିକେ ପରେ। ସବୁ ତ ହେଇଯାଇଛି, ଦେଖିଲେ ଆପଣ। ଖାଇବି ଆଉ ଟିକେ ପରେ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଜି। ସୋ ଫ୍ରେଣ୍ଡସ୍, ମୁଁ ତ ଆସିଲି କିଚେନକୁ, ଦେଖିବା କ'ଣ ହେଇଛି ଆଜି ବ୍ରେକଫାଷ୍ଟରେ। ଏଠି ଦେଖନ୍ତୁ, ମାମା ବସେଇଛନ୍ତି ଆଜିର ବ୍ରେକଫାଷ୍ଟରେ ଆମର ଇଡ଼ଲି। ମୁଁ କିନ୍ତୁ ରୁଟି ଖାଇଲି। ଇଡ଼ଲିଟା ପରେ ଲେଟ୍ ହେଲା, ତ ମୁଁ ଆଗ ରୁଟି ସନ୍ତୁଳା ଆମର ହେଇଥିଲା, ଦେଖେଇଥିଲି। ଏଇଟା ସାମ୍ବର ହେଇଛି। ଇଡ଼ଲି ସାମ୍ବର ସମସ୍ତେ ଖାଇବେ। ମୁଁ ତ ରୁଟି ସନ୍ତୁଳା ଖାଇଲି। ମୋତେ ରୁଟି ସନ୍ତୁଳା ଆକ୍ଚୁଆଲି ବହୁତ ଭଲ ଲାଗେ ସକାଳେ, ମାନେ ବ୍ରେକଫାଷ୍ଟରେ ଖାଇବା ପାଇଁ। ତ ସବୁ ବସିଛି, ଚାଲନ୍ତୁ ଦେଖିବା ଆଉ ସମସ୍ତେ କ'ଣ କରୁଛନ୍ତି। ଏଠି ବସି ଯାଇଛି। ଏଇ ଏ ଖାଇଲୁନି?
ଆଉ ଇଚ୍ଛା ନାହିଁ, ଭଲ ଲାଗୁନି।
ମାଗିଲୁ କାହିଁକି? ହଁ, ଆଜି ହବ ଏଇଟା ପକୁଡ଼ି ପାଇଁ ଗୋଳା ହେଇଛି। ଆଜି ବୋଧେ ପକୁଡ଼ି ତରକାରୀ ହବ। ପକୁଡ଼ି ଆଳୁ ତରକାରୀ ଦେଖେଇବି ଆପଣଙ୍କୁ। କିଏ କରିବ ଜାଣିନି, ମୁଁ କରିବି ନା ମାମା କରିବ, ଯିଏ ବି କରିବ ମୁଁ ଦେଖେଇବି। ଆଉ ପକୁଡ଼ି ଆଳୁ ତରକାରୀ। ଆଜି ତ ମଙ୍ଗଳବାର, ଅରୁଆ ଭାତ ହିଁ ହବ। ସୋମବାର ମଙ୍ଗଳବାର ତ ଏମିତିରେ ସାଧା, ବିନା ପିଆଜ ରସୁଣ ହବ ଆଉ କ'ଣ। ଏଇଟା ପକୁଡ଼ିଟା ଛାଣିକି ମୁଁ ରଖିଦେଇଛି, ତରକାରୀ ହେବ ପକୁଡ଼ି ତରକାରୀ। କାହାକୁ କାହାକୁ ଭଲ ଲାଗେ ପକୁଡ଼ି ତରକାରୀ, ମୋତେ ଟିକେ କମେଣ୍ଟରେ ଜଣେଇବେ।
ମସଲାଟା କଷୁଛି। ତାପରେ ମସଲା ହେଇସାରିଲା ପରେ ଆଳୁଟା ଟିକେ ଭାଜିଦେବି, ସିଝା ଆଳୁଟା। ତାପରେ କରିବି ପକୋଡ଼ି ତରକାରୀ। ଡାଲିଟା ହେଇଗଲାଣି। ପକୁଡ଼ି ତରକାରୀଟା ହେଇଗଲାଣି। ଟେଷ୍ଟି ଲାଗେ ଖାଇବା ପାଇଁ। ହେଇଗଲାଣି। ରଖୁନୁ ଫୋନ୍ଟା। କେତେ ଫୋନ୍ ଦେଖିବୁ ଦିନ ସାରା? ଗୁଗୁଲ କେମିତି ମୁହଁ, ଗନ୍ଧୁରା ମୁହଁ ଦେଖିଲୁ? ଗୁଗୁଲ, ତ ମୁହଁ ଟିକେ ଗନ୍ଧୁରା ମୁହଁ, ପାଗଳ ମୁହଁ। ଗୁଗୁଲର ଲଞ୍ଚ ଟାଇମ୍ ବି ହେଇଗଲାଣି ନା? 2ଟା ବାଜିଲାଣି। ଖାଇବୁନି ଆଜି? ତତେ ତ ଭାତ ଖାଇବାକୁ ପଡ଼ିବ, ଭାତ, ଡାଲି, ଆଳୁ ଚକଟା ସବୁ ନା।
ଫୋନ ଦେ। ଫୋନ ଦେ।
ପୁଣି ଫୋନ୍ ଦେ, ପୁଣି ଫୋନ୍ ଦେ, ପୁଣି ଫୋନ୍, ପୁଣି ଫୋନ୍।
ତୁ ଫୋନ କେତେବେଳେ ଦେଇନୁ? ମୁଁ ଏଇଠି ବ୍ଲଗ, ଏଇଠି ବ୍ଲଗ, ଏଇଠି ବ୍ଲଗ।
ଏବେ ଆମେ ଖାଇବୁ ଏବେ ବସିକି। ଏବେ ଟିକେ ଶୋଇକି ଉଠିଲି, ଯାଉଛି ଟିକେ ଛାତ ଉପରକୁ, ଦେଖିବା କ'ଣ କରୁଛନ୍ତି ସମସ୍ତେ। ଏବେ ତ ହେଇଛି ସନ୍ଧ୍ୟା 5ଟା ହେଇଗଲାଣି। ଦେଖିବା କ'ଣ କରୁଛନ୍ତି ସବୁ। ଏଠି ଗଛରେ ପାଣି ଦିଆହେଉଛି। ଏଇଟା ଆମର କୁନି ଗାର୍ଡେନଟା, ସୁନ୍ଦର ଫୁଲ ହେଇଛି। ତାଙ୍କ ଦି ଜଣଙ୍କର ପୁଣି ଏକ୍ଜାମ୍ ସରିନି, ଏମାନେ ଏଠି ଆସିକି ବସିକି ମଜା କରୁଛନ୍ତି। Wow, nice nice shot. Guglu, ଅନେଇଲୁ। ଗୁଗୁଲୁ, ଏପଟେ ଅନେଇଲୁ। ଏଇ ଆସ। ସୋ ଫ୍ରେଣ୍ଡସ୍, ମୁଁ ଏବେ ସନ୍ଧ୍ୟା ପରେ ଧୋଇ ଧୋଇକି ଫ୍ରେଶ୍ ହେଇକି ଟିକେ ପଳେଇ ଆସିଲି। ସମସ୍ତେ ଚା ପିଇ ସାରିଲେଣି, ମୁଁ ପିଇନି ଏପର୍ଯ୍ୟନ୍ତ। ଚା ପିଉନି ଏତେ, ତଥାପି ଟିକେ ନାକୁ ପିଇଦେବି। ମୁଁ ଏତିକି ଚା ପିଏ, ଏତିକି। ଏଇଟା ଆଜି ହେବ ଆଳୁ ପରଟା ରାତିରେ। ଏଇଟା ଆଳୁ ସିଝା ହେଇକି ଆମର ଚୋପା ଛଡ଼ା ସରିଲାଣି, ମାମା ବନଉଛନ୍ତି। ଏଇଟା ମସଲାଟା କଷା ହେଉଛି, ପିଆଜ ଆଉ ଟମାଟୋ ମସଲା କଷିଲା ପରେ ଏ ଆଳୁଟା ସେଠି ପକା ହେବ। ଲୁଣ ପକେଇଲେ। ଆଳୁ ମସଲାଟା ରେଡ଼ି ହେଇଗଲାଣି। ଏଟାକୁ ଟିକେ ଛାଡ଼ିଦେବା ଶୁଖିବା ପାଇଁ। ଟିକେ ତା ପାଣି ଅଂଶଟା ଟିକେ ଶୁଖିଗଲେ ପରଟାଟା ଭଲ ହେବ ବେଲିବା ପାଇଁ। ହେଇଗଲାଣି ଆଳୁ ମସଲାଟା ନା। ଆମର ଏବେ ଆଳୁ ପରଟା ଷ୍ଟାର୍ଟ ହେବ। ଗୋଟେ ଚାମଚ ଦେ। ଆଳୁ ମସଲାଟା ଏଠି ଆମର ଆଳୁ ପରଟା ଷ୍ଟାର୍ଟ ହେଲା।
ପ୍ଲେଟିଂ ହେଇଗଲା, ବାପା ଏବେ ଖାଇବେ। ଖାଇକି ଦେଖନ୍ତୁ। ଭଲ ହେଇଛି। ଭଲ ଲାଗୁଛି? ହଁ, ଭଲ ଲାଗୁଛି। ଟେଷ୍ଟି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଏତିକି। ମୁଁ ମୋ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ।